ରହିବ ସେଥିରେ ମାର୍ଗାରିଟା ଯୋଉ ମଗେଇବ।
ହଁ, ତରକାରୀ ଅଛି, ଖାଲି ରୁଟି ହବ। ଏପଟେ କହିଲେ ଭାଇ, କାଉଣ୍ଟରରେ କିଏ ଅଛନ୍ତି? ହଁ, ଜାଣିନ ଯଦି ଏଠି ଲାଇନ୍ ଦେଇଥାଅ। ଗୁନୁ, ଏଇଠି। ହାଇ। ସପିଂ ସରିଗଲା ପରେ ବ୍ଲଗ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଆମେ ସେଇଦିନ ଯାଇଥିଲୁ ଗୁନୁକୁ ହସ୍ପିଟାଲ ନେଇକି। ତ ସପିଂ ଟାଇମ୍ରେ ତ ଆଉ କିଛି କରିପାରିଲିନି, କାହିଁକିନା ଗୁନୁକୁ ବି ଧରିବାର ଥିଲା। ସେ ତା'ର ବହୁତ କଫ ହେଇଯାଇଥିଲା, ତ ସେଥିପାଇଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଡକ୍ଟରଙ୍କ ପାଖରେ ଆମକୁ ଦେଢ଼ ଘଣ୍ଟା, ତାପରେ ଆହୁରି ନମ୍ବର ଥିଲା ଭିତରେ ଦେଢ଼ ଘଣ୍ଟା ଲାଗିଯିବ। ତ ସେଥିପାଇଁ କି ରିଲାଏନ୍ସ ସ୍ମାର୍ଟ ଭିତରେ ଆମେ ଟିକେ ପଶିଗଲୁ। ଏଇଠି ଏଇଟା ଦେଖନ୍ତୁ, ଫାଟକ ପାଖରେ ରିଲାଏନ୍ସ ସ୍ମାର୍ଟ ଅଛି, ଯେଉଁଠିକି ଆମେ ଯାଇଥିଲୁ। ଆଉ ଏଇଠି ପାର୍କିଂର ସୁବିଧା ନଥାଏ, ତ ସେଥିପାଇଁ କେବେ ବି ଯାଇନୁ, ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଯାହା ହାଲକା ଫୁଲକା ଘର ପାଇଁ ଜିନିଷ ଦରକାର ଥିଲା, ସେତିକି ନେଇକି ଆସିଲୁ। ତା'ର ତ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ସ ନେଇପାରିନି, କାହିଁକି ନା ଆମେ ତା ନେକ୍ସଟ ମୁଁ ସେଇଦିନ ଭ୍ୟାକ୍ସିନ୍ ନେଇଥିଲି। ନେକ୍ସଟ ଡେ ମୋତେ ଭଲ ଲାଗିଲାନି, ଟିକେ ଜ୍ୱର ଜ୍ୱର ଟାଇପ୍ର ଲାଗିଲା, ତ ସେଥିପାଇଁକି କିଛି ବି କରିହେଲାନି ଭିଡ଼ିଓ। ଆଉ ଏଇଠି କେତେ ଗହଳି ହେଇଛି ଆପଣ ନିଜେ ବି ଦେଖିପାରୁଥିବେ। ପୁଣି ଆମେ ଗୋଟେ ୱାର୍କିଂ ଡେରେ ଯାଇଥିଲୁ, ସେମିତି ବି କେଉଁ ଛୁଟି ଦିନରେ ଯାଇନଥିଲୁ, ଫିର୍ ବି ବହୁତ ଭିଡ଼ ଥିଲା। ତ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ ଆଗ, ସେଠୁ ବାହାରିକି ଟାଇମ୍ ହେଇଯାଇଥିଲା, ଡକ୍ଟରଙ୍କ ପାଖକୁ ଗଲୁ, କାହିଁକିନା ସେଠି ଘଣ୍ଟାଟେ ପଳେଇଲା। ତ ସେ ଗୁନୁକୁ ଖାଲି ପେଟ ମେଡ଼ିସିନ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖେଇ ଦେଇ ଦେଇଥିଲି। ତାପରେ ସେ ଗୋଟେ ବିସ୍କୁଟ୍ ଖାଇଥିଲା, ଆସିଲା ପରେ ମେଡ଼ିସିନ ଦେଇଦେଲି। ବିସ୍କୁଟ୍ ଯେହେତୁ ସେ ଗୋଟେ ଖାଇଥିଲା, ତା ପାଇଁ ଟିକେ ବଟର ସ୍କଚ୍ର ପେଷ୍ଟ୍ରି ଗୋଟେ ଅର୍ଡ଼ର କରିଦେଇଥିଲୁ। ତ ସେ ସେଇଟା ଏବେ ହିଁ ଧରିଛି, ଧରିଥିଲା, ତ ଆମକୁ କାହାକୁ ବି ଦେଲାନି କି ତାକୁ ଖୁଆଇଦେବି କି ସେ ଖାଇବ ବୋଲି। ମୋତେ ଦେଲାନି କି ସ୍ୱାତି କି ତା ବାବା କାହାକୁ ବି ଦେଲାନି। ସେ ନିଜେ ସେମିତି ଧରିଥାଏ, ହାଲକା ଫୁଲକା ଯେତିକି ପାରୁଥାଉ ଖାଉଥାଏ। ଆଉ ଆମେ ଅର୍ଡ଼ର କରିଥିଲୁ ପିଜ୍ଜା, ତ ପିଜ୍ଜା ଆସିବା ପାଇଁକି ଟିକେ ଟାଇମ୍ ଲାଗୁଥାଏ। ତ ବସିଛୁ ଆମେ ଦୁଇ ଜଣ, BSS ଯାଇକି ସେଠି ଥିଲେ, ଆସିଲେ ଅର୍ଡ଼ର ନେଇକି ଆସିବେ ବୋଲି। ତ ଆମର ଦେଖନ୍ତୁ ପିଜ୍ଜା ଆସିଯାଇଛି। ମଗେଇଥିଲୁ ଦୁଇଟା। ଫାର୍ମ ହାଉସ୍ଟା ଟେଷ୍ଟି ଥିଲା, ଆର ନର୍ମାଲଟା ଗୋଟେ କ'ଣ ମାର୍ଗାରିଟା ମଗେଇଥିଲୁ, ଏତେ ଟେଷ୍ଟି ନଥିଲା। BSSଙ୍କର ଏଇଟା ବର୍ଗର ଆଉ ଗୁନୁର ବଟର ସ୍କଚ୍। ତ ଆମେ ସେଠି ଦେଖନ୍ତୁ ତିନି ଜଣ ଯାକ ବସିକି, ଗୁନୁ ତା ବାବା କୋଳକୁ ପଳେଇଲାଣି, ଖାଉଛୁ। ତାପରେ BS ଗୁନୁର ବଟର ସ୍କଚ୍ର ପେଷ୍ଟ୍ରିଟା BSS ଟିକେ ଖାଇଦେଲେ, ତାଙ୍କୁ ଗୁନୁକୁ ଟିକେ ଦେଇଦେଲେ, ଆଉ ଆମେ ଏଇଠି ଖାଉଛୁ। ତ BSSକୁ ପିଜ୍ଜା ଭଲ ଲାଗେନି, ତାଙ୍କୁ ବର୍ଗର ହିଁ ପସନ୍ଦ, ତ ସେଥିପାଇଁ ସିଏ ବର୍ଗର ମଗେଇଲେ ଆଉ ଆମେ ପିଜ୍ଜା ଦୁଇ ଜଣ ଯାକ ଖାଇଲୁ। ନହେଲେ BSSଙ୍କ ସହିତ ଗଲେ ମୁଁ ଏକୁଟିଆ ଗୋଟେ ପିଜ୍ଜା ଖାଇଲା ବେଳେ ଟିକେ ତ ବେଶୀ ହେଇଯାଏ ବୋଲି କେତେବେଳେ ମଗେଇ ହୁଏନି। ତ ତାପରେ ଆମେ ସାଙ୍ଗେ ସାଙ୍ଗେ ଖାଇକି ବାହାରିକି ଆସିଗଲୁ, କାହିଁକିନା BSSଙ୍କର ନାଇଟ୍ ସିଫ୍ଟ ଥିଲା। ତ ସରିଲା ପରେ ଆସିଲା ପରେ ଘରେ ଟିକେ ଗୁନୁ ତା ବୋଉଙ୍କ ପାଖରେ, ମାନେ ଜିଜିଙ୍କ ପାଖରେ, ଯେତେ ତା ଜିଜି ପାଖରେ ରହିଲା, ସେ ତାର ଟିକେ ଶୁଶୁ କରିଦେଲା। ତ ମେଡ଼ିସିନ ତାକୁ ଗୋଟେ ଡୋଜ୍ ଦେଇ ଦେଇଥିଲି, ପାଖାପାଖି 7:30 ବେଳକୁ ଦେଇ ଦେଇଥିଲି। ତ ରାତିରେ ଆଉ ଗୋଟେ ସେ ଶୋଇଲା ବେଳକୁ 12ଟା କରିଦେଉଛି, ତ 12ଟା ବେଳକୁ ଆଉ ଗୋଟେ ଡୋଜ୍ ଦେବି ବୋଲି ସେଇଠି ହସ୍ପିଟାଲରୁ ଦେଖେଇକି ଦେଇ ଦେଇକି ଆସିଲି। ତାପରେ ଆମେ ଦୁଇ ଜଣ ଯାକ ଆସିକି ଗପୁଛୁ, କାମ କରୁଛୁ। ଆଉ ମୁଁ ରୁଟିଟା ଆମେ କରିଦେଇକି ଯାଇଥିଲୁ, ତ ସେଥିପାଇଁକି ଆସିକି ଆଗ ଆଉ ଡ୍ରେସ୍ ବି ଚେଞ୍ଜ, ସରି, ତରକାରୀଟା କରିଦେଇକି ଯାଇଥିଲୁ। ତ ଆସିକି ଆଗ ଆଉ ଡ୍ରେସ୍ ବି ଚେଞ୍ଜ କରି ନ କରିକି ରୁଟିଟା କରିବା ପାଇଁ ରୋଷେଇ ଘରକୁ ଆସିଗଲୁ, କାହିଁକିନା ଆମେ ଘରେ ପହଞ୍ଚିଲା ବେଳକୁ ପୁରା 9ଟା ହେଇଯାଇଥିଲା। ତ ବୋଉ ଅଟା ଚକଟି ଦେଇଥିଲେ, ଖାଲି ଆମେ ଆସିଲୁ, ରୁଟି କଲୁ ଆଉ ପିଜା ନେଇ ଆସିଥିଲୁ। ତ ମିଶେଇକି ଏମିତି କମ୍ ରୁଟି ହେବାର ଥିଲା, ହେଲେ ବି ଆସିକି ଆଗ କରିଦେଲେ, ଖାଇବା ସମସ୍ତଙ୍କୁ ଦେଇଦେଲେ, ଆମର କାମ ସରିବ ବୋଲି ଆମେ ଆଗ କିଚେନ୍କୁ ହିଁ ଆସିଗଲୁ ଦୁଇ ଜଣ ଯାକ ସେମିତି ହିଁ। ଆଉ ଦିନରେ କ'ଣ ହେଇଥିଲା ନା, ସେଦିନ କରେଣ୍ଟ ନଥିଲା ଆଉ ପାଣି ବି ନଥିଲା, ତ ବହୁତ ହଇରାଣ ହେଇଛୁ। ପିଇବା ପାଇଁ ବି ପାଣି ନଥିଲା କି କରେଣ୍ଟ ନଥିଲା, ଆଉ ଦିନରେ ଶୋଇ ବି ନଥିଲୁ କି ବହୁତ ଟାୟାର୍ଡ଼ ଥିଲୁ। ତ ସେଥିପାଇଁ ଆମେ ଚାହୁଁଥିଲୁ କି ଜଲ୍ଦି କେମିତି କାମ ସରିଗଲେ ଶୋଇବୁ। ଆଉ ଗୁନୁ ବି ଏମିତିରେ ମେଡ଼ିସିନ ଖାଇଥିଲା, ତ ଭାବିଥିଲୁ କି ସେ ମେଡ଼ିସିନ ଜଲ୍ଦି ଖାଇକି ଶୋଇପଡ଼ିବ। ତ ଆମେ ଆମର କାମରେ ଲାଗି ପଡ଼ିଲୁ ଆଉ ରୁଟିଟା ବନେଇଦେଲୁ। ମାତ୍ର ଅଳ୍ପ କେତେଟା ରୁଟି ହେଇଥିଲା। ତ ପ୍ରିଭିୟସ୍ ଡେର ରୁଟି ରହିଯାଇଥିଲା, ସ୍ୱାତି ସେଇଟା କ୍ଲିନ୍ କରୁଛନ୍ତି। ସେପଟରେ ଗ୍ୟାସ୍ରେ ତାୱା ବସେଇ ଦେଲେଣି ଆଉ ମୁଁ ଏଠି ରୁଟି ବେଲିବି ବୋଲିକି ବାହାରିଲି। ତ ରୁଟି ବେଲି ଦେଇକି ତାପରେ ମୁଁ ବାସନ ମାଜିଦେବି, କ୍ଲିନ୍ କରିଦେବି ଆଉ ସ୍ୱାତି ଖାଇବାକୁ ସମସ୍ତଙ୍କୁ ଦେଇଦେବି, ମୁଁ ଯିବି ଗୁନୁକୁ ଖୁଆଇଦେବି। ତ ଏମିତି ହେଇକି ହିଁ ଆମର କାମ ହେଇଗଲା। ସେତେବେଳକୁ ମୋତେ ହାଲକା ଫୁଲକା ଟିକେ ଟିକେ ଦେହ ଖରାପ ଲାଗିଲାଣି, ଯେହେତୁ ଭ୍ୟାକ୍ସିନ୍ ନେଇଥିଲି। ଦେଖନ୍ତୁ ଗୁନୁଟା କେମିତି ଦେଖାଯାଉଛି ଏବେ, ବହୁତ ଶୁଖି ମାନେ ଶୁଖିଲା ଶୁଖିଲା ଦେଖାଯାଉଛି ଦେହ ଖରାପ ହେଇକି। ସେ ଯେଉଁ ଜିନ୍ସ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲା, ସେଇଟା ଟୋଟାଲି ଆଉ ସେ ଖୋଲିଲାନି। ବୋଉ ଆସିଲା ପରେ ଖୋଲି ଦେଇଥିଲେ। ମୁଁ ଭାବିଲି ସେ ଶୁଶୁ ଗଲା, ଖୋଲିଦେବ, ବଟ୍ ସେ ପୁଣି ଥରେ ତାକୁ ପିନ୍ଧି ଦେଇକି ବୁଲି ପିନ୍ଧି ଦେଇକି ରୋଷେଇ ଘରକୁ ଆସିଛି। ତ ବୋଉ ସେଇ କଥା ହିଁ କହିବା ପାଇଁକି ଆସିଥିଲେ କି ସେ ପ୍ୟାଣ୍ଟ ତାକୁ ଖୋଲି ଦେଇଥିଲେ, ସେ ପୁଣି ପିନ୍ଧିକି ନିଜେ ନିଜେ ଓଲଟା ପାଲଟା ପିନ୍ଧିଥିଲା ବୋଲି ସେଇଆ କହିକି ହିଁ ଆସୁଥିଲେ। ବୋଉ କହିଲେ, ମୁଁ ପିନ୍ଧେଇ ଦେଇଥିଲି, ଭାବିଲି ସେ ଖୋଲି ଦେଇଥିଲି, ସାଇଡ଼ରେ ରଖିଦେଇଥିଲି, ଦେଖିଲା ବେଳକୁ ସେ ନିଜେ ଯାଇ ଗୋଟେ ଗୋଡ଼ ପିନ୍ଧେଇ ପଡ଼ିଲା ଭଳିଆ ହେଇଯାଇଥିଲା। ତ ଦୌଡ଼ିଛି ସେଥିପାଇଁକି ମାମା ମାମା ହେଇକି। ଆଉ ମୁଗ ଡାଲି ଧରିକି ବସିଛି ଖାଇବ ବୋଲି। ନାହିଁ କଲି କି ନା ରୁଟି ଦେବି କି ଭାତ, ଯାହା ବି ହଉ ସେ ଖାଇବ। ତ ସେଥିପାଇଁକି ଆମେ ସ୍ୱାତି ବି ନାହିଁ କରୁଛନ୍ତି, ତ ଦୁଇ ଜଣ ଯାକ ନାହିଁ କରୁଛୁ। ତ ଏମିତି ହେଇକି ଆମର ରୁଟି ବନେଇବା କାମ ସେପଟରେ ଚାଲିଥାଏ ଆଉ ହାଲକା ଫୁଲକା ଏପଟରେ କଥାବାର୍ତ୍ତା ବି ଚାଲିଥାଏ। ତ ସେଇଦିନ ତ ଆମର ଆଉ ମୋତେ ତ ଆଉ ଟାଇମ୍ ହେଲାନି ଭିଡ଼ିଓ ନେବା ପାଇଁ। ଏକ ତ ଲେଟ୍ରେ ପହଞ୍ଚିଥିଲୁ, ଗୁନୁର ଦେହ ଖରାପ, ଉପରେ ସେ ମୋତେ ଭ୍ୟାକ୍ସିନ୍ ନେଇକି ଦେହ ଖରାପ ବି ଆସିଲା। ରାତିରେ ମୁଁ ମେଡ଼ିସିନ ଖାଇକି ହିଁ ଶୋଇଲି, ନହେଲେ ତା ନେକ୍ସଟ ଡେ ବି ଖାଇଲି, ନହେଲେ ତ ମୁଁ ସକାଳୁ ଉଠି ବି ପାରିନଥାନ୍ତି। ଗୋଟେ ମେଡ଼ିସିନ ପାରାସିଟାମଲ୍ ଖାଇଲି ବୋଲି ଟିକେ ଠିକ୍ ଲାଗିଲା। ତ ତାପରେ ଆଉ ସେଥିପାଇଁ ମୁଁ କିଛି କ୍ଲିପ୍ ନେଇପାରିନି ରୁଟି କରିସାରିଲା ପରେ। ଆଉ ଗୁନୁର ଆଉ ଗୋଟେ ଦିନର ଗୋଟେ ଫନିବାଲା ପାଠ ପଢ଼ା କ୍ଲିପ୍ ଅଛି। ଏବେ ତାକୁ ଧୀରେ ଧୀରେ ପାଠ ପଢ଼ାଇବା ପାଇଁ ବସୁଛି, ତ ସେଥିପାଇଁକି ସେଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହୋପ୍ କରୁଛି କି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁକି ଆଗକୁ ଆଗକୁ ଆଉ ଅଲଗା ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ।
Standing line, standing line. ଏଇଠି ଦେଖ, ଏଇଠୁ ଏଇ ଯାକେ ଜଏନ୍ କରିବା। ଇଏ ଏଇଠୁ ପୁଣି ଏଇ ଯାକେ, ଇଏ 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 ହେଲା। ତମେ ଏଇଟା କରିଦିଅ, ଏଇଟା କରିଦିଅ। ହଁ, ଇଏ ଷ୍ଟାଣ୍ଡିଂ ଲାଇନ୍। ଆଉ ଗୋଟେ କରିଦିଅ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ବନେଇଦିଅ। ଏଇଟା ଏଇଠୁ ଏଇ ଯାକେ ମାମା ଶିଖେଇ ଦବ। ଏଇଠୁ ଏଇ ଯାକେ କର, ଏଇଠୁ ଏଇ ଯାକେ। ହଁ, ଆଇ ଆସିବ ପାଠ ମଝିରେ ଆସିବ। ସେମିତି କରି କରି ଆଉ ପେନସିଲ ଧରିବା ଶିଖୁ। ଏଇଟା ତମେ କାଇଁ କରୁଛ? ଏଇଟା କାଇଁ କରୁଛ? ଏଇଟା କାଇଁ କରୁଛ? ଏଇଟା କର, ଷ୍ଟାଣ୍ଡିଂ ଲାଇନ୍ ବନା। ଇଏ ଏଇଟା କରୁନ, କର। ନାଇଁ, ଏଇଟା ପୁଛି ହବନି, ଗଲା ପୁଛି ପୋଛି। ନାଇଁ ନାଇଁ, ମା ଷ୍ଟାଣ୍ଡିଂ ଲାଇନ୍ କହିଛି। ସିଧା ସିଧା କର ଷ୍ଟାଣ୍ଡିଂ ଲାଇନ୍।